ଦର୍ଶକ ବନ୍ଧୁ, ବର୍ଷାଙ୍କ ଅଭିଶାପ ପଡ଼ିଛି ଅନୁଭବ ଓ ଜାଗୃତିଙ୍କ ଉପରେ। ଯେମିତି କାନ୍ଦୁଥିଲେ ବର୍ଷା ପ୍ରିୟଦର୍ଶିନୀ, ଏବେ ସେମିତି କାନ୍ଦିବେ ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଆଖିର ଲୁହ ଅନୁଭବ ଓ ଜାଗୃତିଙ୍କ ଉପରେ ପଡ଼ିବା ପରେ ଅନୁଭବ ଓ ଜାଗୃତିଙ୍କ ଭିତରେ ଘଟିଛି ଏମିତି କିଛି। ଦର୍ଶକ ବନ୍ଧୁ, ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେମିତି ଆଖିରୁ ଲୁହ ଝରାଇ କାନ୍ଦିଥିଲେ, ଏବେ ଅନୁଭବ ମଧ୍ୟ ଠିକ୍ ସେମିତି କାନ୍ଦିବେ। କାରଣ ଜାଗୃତି ଏମିତି କିଛି କରିଛନ୍ତି ଯାହା ଅନୁଭବ ମହାନ୍ତିଙ୍କୁ ଏକ ଶକ୍ତ ଧକ୍କା ଦେଇଛି। ଆଉ ଲୋକେ କହୁଛନ୍ତି, ଶେଷରେ ବର୍ଷାଙ୍କ ଅଭିଶାପ ପଡ଼ିଲା ଅନୁଭବ ମହାନ୍ତିଙ୍କ ଉପରେ। ଆଉ ବର୍ଷା ଯେମିତି କାନ୍ଦିଥିଲେ, ଅନୁଭବ ମହାନ୍ତି ମଧ୍ୟ ଠିକ୍ ସେମିତି କାନ୍ଦିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅନୁଭବ ମହାନ୍ତିଙ୍କ ସହିତ ରହିବା ପାଇଁ ବର୍ଷା ପ୍ରିୟଦର୍ଶିନୀ କେତେ ସଂଘର୍ଷ କରିଥିଲେ, କେତେ କୋର୍ଟ କଚେରୀ ଧାଇଁଥିଲେ, କେତେ କ'ଣ କରିଥିଲେ, କିନ୍ତୁ ଶେଷରେ ବର୍ଷା ପ୍ରିୟଦର୍ଶିନୀ ହାରି ଯାଇଥିଲେ। ଆଉ ଯେତେବେଳେ ଅନୁଭବ ମହାନ୍ତି ଜାଗୃତିଙ୍କ ହାତ ଧରିଥିଲେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଆଖିରୁ ଲୁହ ଝରାଇ କାନ୍ଦିଥିବା ଲୋକେ କହିଥିଲେ। ଆଉ ଯେମିତି ବର୍ଷା କାନ୍ଦିଥିଲେ, ଏବେ ସେମିତି ଅନୁଭବ ମହାନ୍ତି କାନ୍ଦିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ଏହି ଆଲୋଚନା ଏଥିପାଇଁ ହେଉଛି ଯେ ନିକଟରେ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହୋଇଥିବା ଆପଣମାନେ ଦେଖିଥିବେ। ଜାଗୃତିଙ୍କ ସହିତ ଜଣେ ଯୁବକଙ୍କ ଫଟୋ ଭାଇରାଲ ହୋଇଥିଲା। ଆଉ ଏହି ଫଟୋ ଦେଖିବା ପରେ ସମସ୍ତେ କହିଥିଲେ, ଅନୁଭବ ମହାନ୍ତିଙ୍କୁ ଜାଗୃତି ଧୋକା ଦେଲେ। ଅନୁଭବ ମହାନ୍ତି ଏବେ ସେମିତି କାନ୍ଦିବେ ଯେମିତି ବର୍ଷା ପ୍ରିୟଦର୍ଶିନୀ କାନ୍ଦିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ଜାଗୃତି ଆଉ ଅନୁଭବଙ୍କ ଖୁସି ଦେଖି କିଛି ଲୋକେ ସହିପାରୁନାହାନ୍ତି। ସେଇ ଫଟୋରେ ଜାଗୃତିଙ୍କ ସହିତ ଥିବା ଯୁବକ ଜଣକ ହେଉଛନ୍ତି ତାଙ୍କ ଭାଇ, ଆଉ ଯାହାକୁ ନେଇ ଲୋକେ ନାନା ଚର୍ଚ୍ଚା କରିଥିଲେ। କିନ୍ତୁ ବାସ୍ତବରେ ଅନୁଭବ ଓ ଜାଗୃତିଙ୍କ ବୈବାହିକ ଜୀବନ ଏବେ ବେଶ ହସ ଖୁସିରେ ବିତୁଥିବା ଦେଖିବାକୁ ମିଳିଛି। ତେବେ ଲୋକେ ଅନୁଭବ ଓ ଜାଗୃତିଙ୍କ ଖୁସି ଦେଖି ସହି ନପାରି ନାନା କଥା ଆଲୋଚନା କରୁଥିବା ଅନୁଭବଙ୍କ ପ୍ରଶଂସକମାନେ ଆଲୋଚନା କରୁଛନ୍ତି।